ବିମାନରେ ବୋମା ଧମକ। ଏହି ଖବର ଆସିବା ପରେ ଏୟାରପୋର୍ଟରେ ଖେଳିଯାଇଥିଲା ଆତଙ୍କ। ଛାନିଆ ହୋଇଯାଇଥିଲେ ଯାତ୍ରୀମାନେ। ଗନ୍ତବ୍ୟସ୍ଥଳକୁ ବାହାରିବାର କିଛି ସମୟ ପୂର୍ବରୁ ଏଭଳି ଧମକପୂର୍ଣ୍ଣ ମେସେଜ ଏୟାରପୋର୍ଟ କର୍ତ୍ତୃପକ୍ଷ ଓ ଯାତ୍ରୀଙ୍କୁ ଭୟଭୀତ କରାଇଥିଲା। ଦିଲ୍ଲୀ ବାରାଣସୀ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ। ମଙ୍ଗଳବାର ସକାଳ 5ଟା 35 ମିନିଟ୍ରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ବିମାନ ଉଡ଼ାଣ କରିବାର କିଛି ସମୟ ପୂର୍ବରୁ ବୋମା ଥିବା ନେଇ ଖବର ମିଳିଥିଲା। ଖବର ମିଳିବା ପରେ ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଗେଟ୍ ଦେଇ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା। ସିଆଇଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିମାନର ଶୌଚାଳୟରୁ ବୋମା ଲେଖାଯାଇଥିବା ଏକ ଟିସ୍ୟୁ ପେପର ମିଳିଥିଲା। ବିମାନରେ ବୋମା ଧମକ। ଏହି ଖବର ଆସିବା ପରେ ଏୟାରପୋର୍ଟରେ ଖେଳିଯାଇଥିଲା ଆତଙ୍କ। ଛାନିଆ ହୋଇଯାଇଥିଲେ ଯାତ୍ରୀମାନେ। ଗନ୍ତବ୍ୟସ୍ଥଳକୁ ବାହାରିବାର କିଛି ସମୟ ପୂର୍ବରୁ ଏଭଳି ଧମକପୂର୍ଣ୍ଣ ମେସେଜ ଏୟାରପୋର୍ଟ କର୍ତ୍ତୃପକ୍ଷ ଓ ଯାତ୍ରୀଙ୍କୁ ଭୟଭୀତ କରାଇଥିଲା। ଦିଲ୍ଲୀ ବାରାଣସୀ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ। ମଙ୍ଗଳବାର ସକାଳ 5ଟା 35 ମିନିଟ୍ରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ବିମାନ ଉଡ଼ାଣ କରିବାର କିଛି ସମୟ ପୂର୍ବରୁ ବୋମା ଥିବା ନେଇ ଖବର ମିଳିଥିଲା। ଖବର ମିଳିବା ପରେ ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଗେଟ୍ ଦେଇ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା। ସିଆଇଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିମାନର ଶୌଚାଳୟରୁ ବୋମା ଲେଖାଯାଇଥିବା ଏକ ଟିସ୍ୟୁ ପେପର ମିଳିଥିଲା।